ଶୀତ ଦିନେ ଇଏ ଆହୁରି ଶୀତ ପାଣିର ଗାଧେଇଲେ ଯେଉଁ କଷ୍ଟ, କଷ୍ଟ ସହିତ ଏନ୍ଜୟମେଣ୍ଟ ଅଲଗା ଟାଇପ୍ର ଭାଇ। ଓ ଗଡ୍!
ଭାଇ, ଭାତ ଟିକେ ହବ, ଡାଲି ଟିକେ ହବ।
ଡାଲି ନାହିଁ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଏବେ ବାହାରିଛି ପିକନିକ୍ ଯିବା ପାଇଁ। ଏବେ ଡିସେମ୍ବର ମାସ ଚାଲିଛି ଆଉ ପୁରା ଏବେ ପିକନିକ୍ର ଟାଇମ୍। ତ ସାଙ୍ଗମାନେ ଆସିକି ଛିଡ଼ା ହେଇଛନ୍ତି, ତ ଚାଲ ଯିବା, ଲେଟ୍ କରିବାନି। ପାଖାପାଖି 9:30 ଟାଇମ୍ ହେଲାଣି ଆଉ ପାଖାପାଖି 30 କିଲୋମିଟର ଲାଗିବ ହେଉଛି ଯିବା ପାଇଁ। ତ ଠିକ୍ ଅଛି, ଚାଲ ଯିବା। ଗାଏସ୍, ଦେଖ, ଆମେ ସବୁ ଯାଉଛୁ ଏବେ। ଏବେ ଅମିତ କିଛି କହିବ, ପଛରେ ଓମ୍ ବସିଛି ପଛପଟେ। କାଟା କୁହ?
ମନୀଷ।
ମନୀଷ ପଛରେ ଅଛି, ଆଉ କିଛି ଅଛନ୍ତି। ହେଲେ ଅମିତ, କିଛି କହିବା ପାଇଁ ଚାହୁଁଛ?
କହିବିନି, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଫାଡ଼ ଦେंगे।
ଆର ଦେंगे। ଗ୍ଲାସଟା ଭଲ ହେଇଛି, କିଏ ଦେଇଛି?
ମୁଁ ତ ନିଜ ପଇସା ଦେଇକି।
ଏ ଦେଖ ଆମର ହିରୋ, ଇଏ ହେଲେ ମେନ୍ ହିରୋ ରିତେଶ। ହାଇ ରିତେଶ। ହଁ, ଦେଖିଛ ତ ହିରୋ ଟୋକାର ପୁରା ଗାଡ଼ିରେ ଆସିଲା ସ୍ପିଡରେ, ସମସ୍ତଙ୍କୁ ପାରେଇକି ପଳେଇ ଆଇଲା।
ତମେ ଧୀରେ ଧୀରେ ଆଇବ 20।
ଇଏ ହଁ, ଚା ପିଇବା ଟିକେ। ଇଏ ହେଲେ ଓମ୍ ଆମର। ହାଏ।
ହେଲେ ଆମର ଥଣ୍ଡାର ଡିଷ୍ଟ୍ରିବ୍ୟୁଟର ଥମ୍ସ ଅପ୍।
Thumbs Up।
ସବୁର ଡିଷ୍ଟ୍ରିବ୍ୟୁଟର।
ଏବେ ବି ଅଛନ୍ତି ନା?
ଅଛି ଡିଷ୍ଟ୍ରିବ୍ୟୁଟର ଅମିତ। ଆଜି ଆମେ ଯାଉଛେ କାକୁଡ଼ଗାଦି କାସ୍କେଟ ଫିଷ୍ଟ କରିବା, ଭୋଜି କରିବା।
ଭୋଜି କରାଯିବ।
ଆଉ ଆମ ସହିତ ଆମେ ଛଅ ଜଣ ଯାଉଛେ। ଆମର ହାଇ ସେଠି ଆକ୍ରୋଶ ଦୋକାନରେ ଆମ ପ୍ରିୟ ନନା।
ନନା ଅଛନ୍ତି।
ଆଉ ସେ ମା।
କଣ ଚା ପିଇବନି?
ତାହେଲେ ଚା ଗୋଟେ ଦିଅ।
ତମେ ପିଣ୍ଟୁ ପିଇବେ ଚା?
ହଁ, ମୁଁ ପିଇବି।
ଭାଇ, ତମେ ଚାଟା ପିଇ ଦେଇ ସାରିଲେଣି।
ଭାଇ, ପିଣ୍ଟୁ ପିଇବେ ପରା ଚା।
ଦିଟା ଚା କହିଦେଇଛି, ସେ ଦେଇ ସାରିଲେଣି, ଗୋଟେ ପିଇ ଦିଅ।
ନା ନା, ମୁଁ
ଏଟା କଫି ନା ଚା? ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ଭାଇ, ଇଏ ହେଲା ଆମର ମାଓ।
ମା, ହଁ, କିଛି ଇଣ୍ଟ୍ରୋଡକ୍ସନ?
ମାଲକାନଗିରି ପାହାଡ଼ରୁ ଆମେ ଯାଇଥିଲୁ ଯୋଉ କୋରାପୁଟ, ସେ ମାଲକାନଗିରି ଖସି ଖୁସାକି ଆସିକି ସେଠି କୋରାପୁଟରେ ଥିଲା, କୋରାପୁଟରୁ ଧରିକି ଆଣିଛେ ମାଓ ଇମ୍ପୋର୍ଟାଣ୍ଟ।
ଯାও, ପୁଣି ଦେଖା ହବ ଆଗକୁ ଆଉ।
ଆଗକୁ ଦେଖାଯିବ।
ଦେଖାଯିବ।
ଆମର ଆମେ ଆଜି କିସ କିସ କରୁଛେ।
କରୁଛୁ ପୁରା ଖେଳ ହଉଛି କଣ କୁହ।
ଆଜି ଲଢା ହବ ଫାଇନାଲ। ଆଜି ପୁରା ମାଂସ ଫାଂସ କରିକି ପୁରା।
ଆଉ କଣ କଣ ହବ ଖାଇବା?
ଖାଇବା ଆମର ଫାଷ୍ଟ ଚିକେନ ପକୋଡ଼ା ହବ, ତାପରେ ଆମେ କୁକୁଡ଼ା ଆଣିଛେ, ସେଟା ଦେଶୀ କୁକୁଡ଼ା ଦେଇଛି କିସ ଦେଇଛି ମୁଁ ତ ଜଣା ନାହିଁ, ସେଟା ଯାଇ ଖୋଲିଲେ ଜଣା।
ଜଣା ନାହିଁ। ଖୋଲିଲେ ଜଣା ପଡିବ ଆଉ।
ଦେଶୀ ଭିତରେ ଖାସି ବାହାରିବ। ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରୁଛେ, ଖାସି ଚର୍ବି ବି ତା ଭିତରେ ମିଶେଇ। ଦେଖିବା କଣ।
ହଁ, ଯୋଡ଼ି ରୁହନ୍ତୁ, ପରେ ଧୀରେ ଧୀରେ ଜଣା ପଡିବ ଆଉ। ଏବେ ଜଣା ପଡିବ। ଏବେ ଆମେ ଚା ପିଉଛୁ। ଭାଇ, ଜାଗା ଆମେ ପହଞ୍ଚିଗଲୁ। ଦେଖ, ଗାଡ଼ି ଫାଡ଼ି ସବୁ ଅଛି। ଇଏ ମୋ ଗାଡ଼ି ମୁଁ ରଖିଦେଲି। ଏବେ ଭିତରକୁ ଯିବା, ଭିତରେ ଦେଖାଉଛି ଲୋକ କେତେ ଅଛି ନା ଫାଙ୍କା। ଭାଇ, ଲୋକ କେତେ, ଆମେ ଭାବିନଥିଲୁ କି ଏତେ ଲୋକ ଆସିବେ। ସେପଟେ ଝରଣାଟା ବୋଧେ, ହଁ?
ପାଣିଟା ତ ପୁରା କ୍ରିଷ୍ଟାଲ କ୍ଲିୟର ଅଛି।
ହଁ ବା, ଥଣ୍ଡା ବି ଅଛି ପ୍ରବଳ। ଭାଇ ଦେଖ, ନେଇକି ଯାଉଛୁ। ଭାଇ, ବାଲି ଫାଲି ବି ଅଛି, ଗୋଟେ ଜାଗା ବି ପାଇଯାଇଛନ୍ତି ଆମର। ପିଲା ସବୁ ପହଞ୍ଚିଗଲେ ଆମର। ରିତେଶ, କେମିତି ଲାଗୁଛି?
ଭଲ ତ ଲାଗୁଛି ନା, ଏଇଠି ଲୋକ ଗହଳି।
ଗହଳି ହେଇଗଲା ଆଜି। ହଁ।
ପଛର କାରଣ ମୁଁ।
ଅମିତ।
ଅମିତ ସର ଜାଣିନେଲେ। ହଁ।
2025ରେ ବ୍ରାହ୍ମଣୀ ୱାଟରଫଲ୍। ମୋର ବହୁତ ରିଗ୍ରେଟ ଭାଇ ସେ ବ୍ରାହ୍ମଣୀ ୱାଟରଫଲଟା ପାଇଁ। ତାକୁ ଭାଇ ଭିଡିଓଟା ପକେଇଦେଲି ଭାଇ, ଏତେ ଭାଇରାଲ ଗଲା। ତାପରେ ସଣ୍ଡରେ ମିନିମମ୍ 200 ଲୋକ।
ଏ ଭାଇ!
ଆଉ ଏତେ ଲୋକ ଭାଇ ଯେତିକି କଚରା କରୁଛି, ମୁଁ ତାପରେ ଗୋଟେ ସ୍ପେଶାଲ ଭିଡିଓ ବନେଇକି।
କଣ୍ଟେଣ୍ଟର ଅଭାବ ନାହିଁ।
ଅଭାବ ନାହିଁ।
ନା, ସେଟା ଆୱାରନେସ୍।
ଆୱାରନେସ୍ ଦରକାର ଆଉ।
ଅମଳା କିଛି ଲୋକ ପାଇଁ ଆଜି ସମାଜ ଖରାପ।
ଏ ଭାଇ, ପୁରା ପୁରା ଖୁସି ଅଛନ୍ତି ସବୁ ଆଜି। ଏ ଏନ୍ଜୟ ଚାଲିଛି ପୁରା। ଦେଖୁଛ ନା ଭାଇ, କେତେ ଲୋକ।
ଭାଇ, ସେ ପେପରଟା ଦିଅ, ସେ ଯୋଉ ଚୋପ ଇଏ ଚୋପ ବୋର୍ଡ ତଳେ ଅଛି।
ଏଇଟା ନା?
ହଁ, ସେଇଟା ଦିଅ, ତାକୁ ଧରିମି।
ପିଆଜ ହେଇଗଲାଣି ପାଖାପାଖି ଆଉ।
ଖାଲି ମସଲା ଏଡ୍ ହବ।
ହେଇଗଲା ପରେ ଅଦା ରସୁଣ ପେଷ୍ଟଟା ପଡ଼ିକି ତାକୁ ମସଲାଟା କଷା ହବ। ତାପରେ ସେ ଯୋଉ ବାସ୍ନାଟା ତାପରେ ଆସିବ ଭାଇ, ଭାଇ, ମୁଁ ତ ଭାଇ ତାପରେ ଡେଇଁ ପଡ଼ିବି ସୁଇମିଂ ପୁଲ କରିଦେବି।
ଅଲଗା ଟେଷ୍ଟ। ଭାଇ, ଆଳୁ ଧୋଇବା ପାଇଁ ମୁଁ ଏବେ ଯାଉଛି। ଦେଖ ପାଣି, ଦେଖ କେମିତି। ଓ, ପାଣି ପୁରା କ୍ଲିନ୍ ଅଛି ଭାଇ, ପାଣି ପୁରା କ୍ଲିନ୍ ହେଇଗଲା ନା?
ଭାଇ।
ହଁ, ଏକ ନମ୍ବର।
ଏକ ନମ୍ବର।
ତା ସର୍ଟ ମିଶେଇକି ପୁରା ଚିକେନଟା କରିଛି।
ହଁ।
ସର୍ଟ।
ଏକ ନମ୍ବର ଭାଇ, ଏକ ନମ୍ବର ହେଇଛି। ହଁ।
ଏଇ ଯେ ମଜା।
ପାଣି ବେଶୀ ଦେଇଥିଲ ନା କଣ?
ଝୋଳ କରିବାନି?
ନା।
ଝୋଳ ନା, ଯେତିକି କଷା କଷା। ହଁ।
ମାରିଦବୁ।
ବହୁତ ଗରମ ହେଇଛି।
ସବୁ ମରିଯିବ।
ସବୁ ମାର ମାର।
ସବୁ ମରିଯିବ। ଆଉ ଟିକେ ପାଣି ଦିଅ। ଟୋଟାଲ ଯଦି କଷାର ଝୋଳ ବି ରହିବନି, ତାହେଲେ ଲାଭ କିଛି? ଆଉ ଟିକେ ପାଣି ଦିଅ। ମୁଁ କହିନା ମୋ କଥା ମାନେ, ମୁଁ ଫୁଟେଇକି ମାରିବି ସବୁ। ଆଉ ଟିକେ ନନା ପାଣି ଦିଅ ତ।
ହଁ।
ଏକ ନମ୍ବର।
ଭାଇ।
ହଁ।
ଏଇ ରକମ କରିଦେଲା ବେଳକୁ ଭାଇ ପୁରା ଫେଳି ଯାଉଛି ହେଲା, ଆଉ ପାଣି ଯିଏ ଘାଣ୍ଟନି, ପୁରା ଘାଣ୍ଟି ଗଲାଣି।
ଚିକେନ ଗୁଡ଼ା ନା?
ଚିକେନ ପୁରା ନରମ।
ପୁରା ଘାଣ୍ଟି ହେଇଗଲାଣି।
ଘାଣ୍ଟି ଯାଉ।
ବନ୍ଦ କରିଦିଅ।
ଆଉ ଦିଅନି, ହେଇଗଲାଣି ପୁରା ଅଲରେଡି। ହଁ।
ପିଆଜ ଗୁଡ଼ା।
ପୁରା ଘାଣ୍ଟି ଯାଉଛି ଭାଇ।
ହଁ ବା।
ନା, ଦିଅନ୍ତୁ ଦିଅନ୍ତୁ, ଥାଉ ଥାଉ। ଆଳୁ ବି ସିଝି ଚିକେନଟା ଆକ୍ଚୁଆଲି ଅଧିକା ସିଝି।
ସିଝି ଯାଇଛି ପୁରା।
ଭଲ, କିଛି ଅସୁବିଧା ନାହିଁ।
ଓକେ, ଚାଲ ପାଣିକୁ।
ଚାଲ ପାଣିକୁ ଚାଲ।
ଚାଲ ଭାଇ, ଚାଲ।
ଭାତଟା ବସେଇ ଦେଇ ପଳେଇବା। ଆଉ ସିଝି ଯାଇଛି ନା?
ପୁରା ପୁରା।
କଷା ଅଲଗା ଟାଇପ୍ ଲାଗୁଛି ନା?
ପୁରା ସିଝିଯାଇଛି ନା?
ସିଝି ଯାଇଛି ହେଭି।
ହେଭି ନା, ଠିକ ଅଛି।
ହଁ, ମସ୍ତ ମସ୍ତ, ଏକ ନମ୍ବର।
ଭାଇ, ଧନିଆ ପତ୍ରଟା ପକେଇ ଦିଅ।
ଗୋଟା ପିଆଜ ଟିକେ ଅଛି।
ବାସ୍। ହଁ ଭାଇ, ପିଲାମାନେ ଦେଖ ଆମର ଗାଧଉଛନ୍ତି, କେତେ ଭିଡ଼ ଅଛି। ହଁ, ଚାଲ ଭାଇ। ଭାଇ, ଦେଖୁଛ ନା ପାଣି କେମିତି ବହୁଛି ଭାଇ? ଅଲଗା ଟାଇପର ମଜା, ପାଣି ଅଲଗା ଟାଇପର ଭାଇ। ଓହୋ, କି ଶୀତ! ଓ ଓ ଓ ଓ, ଭାଇ, କେମିତି ଲାଗୁଛି? ଓହୋ, ଭାଇ, ଲା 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 ଲା। ସିଉ ସିଉ ସିଉ।
ଭାଇ, ରେଡି ଭାଇ, ରେଡି।
ଛୁଇଁଗଲାଣି ଭାଇ। ପଳେଇବା। ହଁ, ଥଣ୍ଡା ହେଇଯିବ, ଚାଲ, ଥଣ୍ଡା ହେଇଯିବ ଭାଇ, ପଳେଇବା ଭାଇ। ପାଣି ବହୁତ ଅଳ୍ପ ଅଛି, କିନ୍ତୁ ସୁଅ ବହୁତ ସ୍ପିଡ ଅଛି। ଦେଖୁଛ ନା କେମିତି ପାଣି ପଡୁଛି? ଓହୋ, ଶୀତ ଲାଗୁଛି ଅଲଗା ଟାଇପର। କେୟାରଫୁଲ, କେୟାରଫୁଲ। ହଁ, ଡେଞ୍ଜର ଭାଇ। ହଁ ଭାଇ, ମଜା ଅଲଗା ଟାଇପର, ବଟ୍ ଶୀତ ବି ଲାଗୁଛି। ଶୀତ ଦିନେ ଇଏ ଆହୁରି ଶୀତ ପାଣିର ଗାଧେଇଲେ ଯୋଉ କଷ୍ଟ, କଷ୍ଟ ସହିତ ଏନ୍ଜୟମେଣ୍ଟ ଅଲଗା ଟାଇପର ଭାଇ। ଓ ଗଡ୍!
ମଜା ଆସିଗଲା ଏଇଠି।
ଭାଇ, ଥଣ୍ଡା ଅଲଗା ଟାଇପର।
ଶୀତ ଦିନ ନା?
ବର୍ଷା ଦିନ ତ ଆସିହବନି।
ଓ ହଁ, ଏ ଆସିପାରିବ ନା? ହଁ, ଦେଖିକି ଆସ, ଆରାମସେ ଆସ, ଆରାମସେ ଆସ।
କିଛି ଅସୁବିଧା ନାହିଁ। ଭାଇ, ଗୋଟେ ବୁଡ଼ ମାରିବା, ପଳେଇ ଯିବା। ନା କଣ?
ମାର, ବୁଡ଼ ମାର, come on. Oh God, ଥଣ୍ଡା ଆଜି ଅଲଗା ଟାଇପର ହବ। ଚିକେନ ଟିକେ କଷା, ଗରମ ଭାତ ଖାଇଲେ ପୁରା ମଜା ଲାଗିବ। ଭାତ ହେଇଯିବା ପାଖାପାଖି ଉପରେ। ଓହୋ, ପାମ୍ପଡ଼ ହେଇଗଲା ନା? ବରିସ୍ତା।
ପାଣି ସରିଯାଇଛି କି?
ପାଣି ହିଁ ନାହିଁ, ପାଣି ହିଁ ନାହିଁ।
ବାସ୍, ହେଇଯିବ। ଚିକେନ ଆମ ପାଖରେ ପୁରା ସଫିସିଏଣ୍ଟ।
ସଫିସିଏଣ୍ଟ ଚିକେନ ଅଛି।
ଚିକେନ ଅଛି, ଆରାମସେ ଭାଇ।
ବାରିସ୍ତା, ପାଣି ଆଉ ନାହିଁ ଏଠି।
ତ ହାତ ଧୋଇବା କେମିତି ନଈରେ?
ନଈରେ କି ଥଣ୍ଡାରେ ଭାଇ। ଭାଇ, ଦେଖୁଛ ନା ସବୁ ଖାଉଛନ୍ତି କେମିତି ନଦୀ ଭିତରେ ବସିକି।
ଭାଇ, ତମ ହାତର ଚିକେନଟା କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା। ଖାଇ ନାହିଁ, କିନ୍ତୁ ଖାଇଲେ ଲାଗୁଛି ଭଲ ଲାଗିବ, ଟେଷ୍ଟ ଅଛି। ହଁ, ପାଣି ଭିତରେ ବସିକି ପୁରା ଖାଇବାର ମଜା ଅଲଗା ଟାଇପର। ଏଇଠି ରଖି ଦିଆଯିବ ଏବେ ପୁରା ପାଣି ଭିତରେ। ଦେଖ, ପାଣି ପୁରା ଚାଲିଛି ପୁରା। ଏଇଠି ଖିଆଯିବ ଏବେ। ମୁଁ ଏଇଠି ବସିବି। ଶିଉଳି ଟିକେ ଟିକେ ପଡ଼ିଛି, ବଟ୍ ଖାଇବାର ମଜା ଅଲଗା। ଓ ଗଡ୍! ଚିକେନ, ରାଇସ୍ ଆଉ ସାଲାଡ଼ ହେଇଛି। ପାମ୍ପଡ଼ ଆସିବ, କିନ୍ତୁ ସେପଟେ ରହିଗଲା ପାମ୍ପଡ଼। ଭାଇ, ଟେଷ୍ଟ ଅଲଗା। ଭାଇ, thank you so much. ଭାଇ ଦେଖ, ପାମ୍ପଡ଼ ଦେବା ପାଇଁ ଆସିଥିଲେ। ଭାଇ, ମଜା ଆସିଗଲା। ଭାଇ, ଭଲ ଲାଗୁଛି ନା? କେମିତି ଲାଗୁଛି?
ଭାଇ, ଭରା ଭାଇ।
ଭରା ତ?
ବହୁତ ବଢିଆ।
ବହୁତ ବଢିଆ।
ଭାତ, ଚିକେନ, ସାଲାଡ।
ଭାଇ, ଭାତ ଟିକେ ହବ, ଡାଲି ଟିକେ ହବ।
ଡାଲି ନାହିଁ।
ଭାତ ଟିକେ, ଚିକେନ କଷା, ସାଲାଡ, ପାମ୍ପଡ଼।
ଶାନ୍ତି। ହଁ, ଅଲଗା ଟାଇପର ଫିଲିଙ୍ଗସ୍।
ଏତେ ଥଣ୍ଡା ପାଣି, ମାନେ ହାଡ଼ ଭଙ୍ଗା ଶୀତ, ଥଣ୍ଡା ପାଣିର ଆସିସାରିଲା ପରେ ଯୋଉ ଗରମ ଗରମ ପୁରା ହାଉଳା ବାହାରୁଥିବ ଭାତ ସାଙ୍ଗରେ ଚିକେନ।
ଓ, ପୁରା ଅଲଗା ଟାଇପର ଟେଷ୍ଟ।
ଖାଉଛୁ ଆମେ ଜାଣିଛୁ। ଆପଣମାନେ ଯଦି ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିବେ।
ଖାଇବା ପାଇଁ ଆସିବେ ଏଠି।
ଖାଇବା ପାଇଁ ଆସିବେ।
ମୋଷ୍ଟ welcome via Nilgiri.
Nilgiri. ଏଇଠିକି ଆସିବା, ଏଇ ପାଣି ଭିତରେ ଖାଇବା ନା କଣ?
ତ ଗାଇଜ, ଆପଣମାନେ ଏବେ ଦେଖିପାରୁଥିବେ ଆଜିର ଆମର day, a very well spent day. ଆମେ ଆଜି ଭୋଜି କଲୁ ବନରାଜ କୁକୁଡ଼ାକୁ ଦେଶୀ ଚାଉଳର ଗରମ ଭାତ ସାଙ୍ଗରେ ଦହି, ବିଲାତି, ପିଆଜ ସାଲାଡ଼।
ବାସ୍।
ରେଡ଼ି, ପାଣି ଭିତରେ।
ପାଣି ଭିତରେ।
ପାମ୍ପଡ଼ ବି ଥିଲା ଭାଇ।
ପାମ୍ପଡ଼ ବି ଥିଲା।
ପୁରା ରେଡ଼ି, ଫୁଲ୍ ରେଡ଼ି। ଏବେ ପୁରା ହେଲାଣି ଟାଇମ୍ 5:22। ପୁରା ରେଡ଼ି, ମାନେ ପୁରା ମଜା ଆସିଲା ଭାଇ।
ମଜା ଆସିଗଲା।
ଏବେ ତ ପୁରା ହବ ଦା, ଆମେ ଯିବା ଯୋଉ ଥଣ୍ଡା ଟିକେ ଲାଗିବ। ଏ ଚଳିବ, ଆମେ 4:30ରେ ଯେହେତୁ ଗାଧେଇଛୁ, ଏତେ ବିଶେଷ ଥଣ୍ଡା ଲାଗିବ ନାହିଁ। ପୁରା ପିଣ୍ଟୁ ଭାଇ ଆମର ଆଜି ପୁରା ରେଡ଼ି, ପୁରା ମାହୋଲ ୱେବି, ପୁରା ୱେବି ମାହୋଲ।
ସବୁ ପିଲା ଏବେ ନେଇକି ଯାଉଛନ୍ତି।
ବାସ୍ ଭାଇ, ବାସ୍।
ବାସ୍, ସରିଲା।